ମାଲକାନଗିରି ସୀମାନ୍ତ ଛତିଶଗଡ଼ ନାରାୟଣପୁରରେ ଶେଷ ହେଲା ଅପରେସନ ସଙ୍ଗମ। କାଙ୍କେର ଗଡ଼ଚିରୋଲି ଅଞ୍ଚଳରେ ଆରମ୍ଭ ହୋଇଥିଲା ଅପରେସନ ସଙ୍ଗମ। ବିଏସ୍ଏଫ୍ ଆଇଟିବିପିର ମିଳିତ ଅପରେସନରେ 7ଟି ମାଓ କ୍ୟାମ୍ପ ଧ୍ୱଂସ ହୋଇଛି। ଏଥିରେ ଅନେକ ମାଓବାଦୀଙ୍କ ମୃତ୍ୟୁ ହୋଇଛି। ତେବେ ଏହି ଅପରେସନରେ 2 ଜଣ ଯବାନ ମଧ୍ୟ ଶହୀଦ ହୋଇଛନ୍ତି। ଏହି ସୂଚନା ଦେଇଛନ୍ତି ବସ୍ତର ଆଇଜି ସୁନ୍ଦରରାଜ ପି। ତେବେ ମାଲକାନଗିରି ସୀମାନ୍ତ ଛତିଶଗଡ଼ ନାରାୟଣପୁରରେ ସଙ୍ଗମ ଅପରେସନ ଶେଷ ହୋଇଛି। ତେବେ କାଙ୍କେର ଓ ଗଡ଼ଚିରୋଲି ଅଞ୍ଚଳରେ ଏହି ଅପରେସନ ସଙ୍ଗମ ଆରମ୍ଭ ହୋଇଥିଲା। ବିଏସ୍ଏଫ୍ ଓ ଆଇଟିବିପିର ମିଳିତ ଅପରେସନରେ 7ଟି ମାଓ କ୍ୟାମ୍ପ ଧ୍ୱଂସ ହୋଇଛି।